ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ।
ପୁରା ବେଲୁନଟାକୁ କଲର କର ବଢ଼େଇକିନି, ଦେଖିବା କାହାର ବଢ଼ିଆ ହଉଛି।
ଆଜି ଆମେ ଶିଶୁ ବାଟିକା ଶ୍ରେଣୀର ଗୋଟେ ଭିଡ଼ିଓଟିଏ କରିଛି, ଚାଲନ୍ତୁ ଦେଖିବା। ଆମର ଶିଶୁ ବାଟିକା ଶ୍ରେଣୀ ପିଲାମାନେ ଜାଣିଛନ୍ତି, ଯେଉଁ ଛୋଟ ଛୋଟ ଛୁଆ, କୁନି କୁନି ଛୁଆ, ସେମାନେ ତାଙ୍କର ଗୋଟେ ଥିଲା ବେଲୁନକୁ ଆଙ୍ଗୁଠି ଛାପ ଦେଇକି ସଜେଇବେ।
ମଜା ଲାଗୁଛି?
ଦେଖନ୍ତୁ, ମୁଁ ସେମାନଙ୍କୁ କିଛି ସେମାନେ ନିଜ ବେଲୁନ ବହି ଅଛି, ସେମାନଙ୍କ ପାଖରେ ଇଙ୍କ ପ୍ୟାଡ୍ ଗୋଟେ ରଖିଦେଇଛି ଏବଂ ସେମାନେ କେତେ ଖୁସିରେ ସମସ୍ତେ ଆଙ୍ଗୁଠି ବୁଡ଼ିକି ତାକୁ କ'ଣ କରୁଛନ୍ତି ନା ରଙ୍ଗ କରୁଛନ୍ତି ଏବଂ ସମସ୍ତେ ପୁରା ଖୁସିରେ ପୁରା ଏନ୍ଜୟ କରୁଛନ୍ତି ସେସବୁ ଜିନିଷକୁ।
ଆଁ ବିଶ୍ୱଜିତ, ଭଲ ଲାଗୁଛି? ଆରେ ବା! ବିନୋଦ, କରୁଛ? ହଁ, ଭେରି ଗୁଡ୍। ସମସ୍ତେ ବିଶ୍ୱଜିତ, ଭଲସେ ମାରିକି କର ଅଠା ଯୋଉ କଲର ଇଏକୁ ଇଙ୍କକୁ।
ବାସ୍ତବିକ ଆପଣମାନେ ଯଦି ଶିଶୁ ବାଟିକାର କାର୍ଯ୍ୟ ପୁସ୍ତକ ଗୋଟେ ଦେଖିବେ, ପିଲାମାନଙ୍କର ସବୁ ପ୍ରକାର ହଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ।
ହଁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି?
ଏମିତି ଆକ୍ଟିଭିଟି ଗୁଡ଼ା ଦିଆହେଇଛି ଏବଂ ପିଲାମାନେ ଏନ୍ଜୟ କରି କରି ସେଗୁଡ଼ିକୁ କରିବେ ଏବଂ ସେମାନଙ୍କର ବହୁତ ଗୁଡ଼ିଏ ବିକାଶ ହେଇପାରିବ।
ଏ କରିଚାଲ। ଆରେ ବା, ବିଶ୍ୱଜିତ, ସରିଗଲା ନାଇଁ? ବଢ଼ିଆ ହେଇଛି। ଆଉ ଟିକେ ଟିକେ ସିଏ ଛାଡ଼ିବନି। ଆଉ ଟିକେ ଘରେ ଗଲେ ସାବୁନରେ ଧୋଇଦେବ, ଛାଡ଼ିଯିବ।
ଆମର ଯେଉଁ ପାଞ୍ଚଟା ମୁଖ୍ୟ ବିକାଶ ଅଛି, ହେଇପାରିବ।
ହେଲା?
ତ ଚାଲନ୍ତୁ ଦେଖିବା ପିଲାମାନେ କେମିତି ସେ ବେଲୁନଟିକୁ ନିଜ ଆଙ୍ଗୁଠି ଛାପ ଦେଇ ସଜାଡ଼ୁଛନ୍ତି ଏବଂ ସଜାଉଛନ୍ତି।
ତମେ ସାବୁନ ଅଛି? ହଉ, କରିଦିଅ ଟିକେ କର।
ଏହାପରେ ମୁଁ କିଛି କଲର୍ ପେପର୍ ନେଇଥିଲି ଏବଂ କଲର୍ ପେପର୍ ଦେଖନ୍ତୁ, ମୁଁ ପୁରା ଟିକ୍ ଟିକ୍ କରିକି ବିଭିନ୍ନ ପ୍ରକାର 5-6 ପ୍ରକାର କଲର୍କୁ ଟିକ୍ ଟିକ୍ କରି କାଟି ଦେଇଥିଲି। ଏହାର ମୋର ଉଦ୍ଦେଶ୍ୟ ଥିଲା ପିଲାମାନେ ଯେଉଁ ଆଙ୍ଗୁଠି ଆମର ଯେଉଁ ଯେ ଆଙ୍ଗୁଠି ଛାପରେ କ'ଣ କରିବେ ନା ତାକୁ ଅଠା ଦେଇକି ରଙ୍ଗୀନ କାଗଜକୁ ତାକୁ ଟୁକୁଡ଼ା ଦେଇକି ତାକୁ ସବୁ ଲଗେଇବେ। ତେଣୁ ସବୁ ପିଲାମାନେ ନିଜ ବାଁ ହାତ ପକେଇକି ନିଜର ହାତର ଟିକୁ ଆଙ୍କି ପାରୁଥିଲେ, କିନ୍ତୁ ଗୋଟିଏ ପିଲା ଆଙ୍କି ପାରୁନଥିଲା। ସେ ଦେଖନ୍ତୁ, ସେଥିପାଇଁ ମୁଁ ତାକୁ ଟିକେ ସାହାଯ୍ୟ କରୁଛି, ତା ହାତ ଧରିକି ତାକୁ ଚିତ୍ରଟି ଆଙ୍କିବାରେ ସାହାଯ୍ୟ କରୁଛି। ଦେଖନ୍ତୁ, ଏଇଟା ତା ଫାଇନାଲ୍ ଚିତ୍ର ହେଇଥିଲା ଏବଂ ପିଲାମାନଙ୍କୁ ମୁଁ ନିଜେ ଅଠା ଲଗେଇ ଦେଇଥିଲି, କାରଣ ଛୋଟ ଛୁଆ ଯେହେତୁ ସେମାନେ ଚାରିଆଡ଼େ ବୋଳି ବାଳି ଦେବେ, ନିଜ ହାତରେ ଲଗେଇଦେବେ। ତ ସେଥିପାଇଁ ମୁଁ ଅଠାକୁ ଆଣିକି ସେମାନଙ୍କ ବହିରେ ଲଗେଇ ଦେଇଥିଲି ଏବଂ ପିଲାଙ୍କୁ କହିଥିଲି, ମୁଁ ଯାହା ବହିରେ ଲଗାଉଛି ଜଣେ ଜଣେ ଆଣିକି ଆମ ଯେଉଁ ଟିକ୍ ଟିକ୍ କଲରଫୁଲ୍ ପେପର୍ ଅଛି ତାକୁ ଆଣିକି ସେମାନେ କ'ଣ କରିବେ ନା ଅଠା ଦେଇକି ତାକୁ ଯୋଡ଼ିବେ। ତେଣୁ ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ତାକୁ ଯୋଡ଼ୁଛନ୍ତି ସେ ଅଠା ଲଗା ହେଇସାରିଲା ପରେ। ଏହାପରେ ପିଲାମାନେ ଦେଖନ୍ତୁ, ଆମ ଯେଉଁ ଅଙ୍ଗୁର ପେନ୍ଥା ଦିଆଯାଇଛି ତାକୁ ପିଲାମାନେ ଅଙ୍ଗୁର ପେନ୍ଥାକୁ ଦେଖିକି ନିଜ ଆଙ୍ଗୁଠି ଛାପ ମଧ୍ୟରେ ଗୋଟେ ଅଙ୍ଗୁର ଖୁଣ୍ଟା ତିଆରି କରିବେ। ଏଇଟା ମୋ ପିଲାମାନଙ୍କର ଫାଇନାଲ୍ ଲୁକ୍ଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଙ୍ଗୁର ପେନ୍ଥା ତିଆରି କରିଛନ୍ତି ଆଙ୍ଗୁଠି ଛାପ ମଧ୍ୟରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଅଧିକରୁ ଅଧିକ ସେୟାର କରିବେ ଏବଂ ପିଲାମାନଙ୍କୁ
ତୋର ରହିଲାନି।
ବହୁତ ସ୍ନେହ ଆଉ ଶ୍ରଦ୍ଧା ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।